ଢେଙ୍କାନାଳରେ ବିୟର ଫ୍ୟାକ୍ଟ୍ରିକୁ ବିରୋଧ। ଫ୍ୟାକ୍ଟ୍ରି ପାଇଁ ଆଜି ଝିଙ୍କରଡିହି ଜଙ୍ଗଲରେ ଗଛ କଟା ହେଉଥିବାରୁ ଗାଁରେ ଚାପା ଉତ୍ତେଜନା ପ୍ରକାଶ ପାଇଛି। ଗଛ କଟାକୁ ବିରୋଧ କରି ପୋଲିସ ସାଧାରଣ ଲୋକେ ହାତାହାତି ହୋଇଛନ୍ତି। ପୋଲିସକୁ ଠେଙ୍ଗାବାଡ଼ି ଦେଖାଇ ଲୋକେ ଗଛ କଟାକୁ ବିରୋଧ କରୁଛନ୍ତି। ସକାଳେ ପୋଲିସ ଛାଉଣି କରି ଗଛ କାଟିଥିଲା ପୋଲିସ। ଘଟଣାସ୍ଥଳରେ ଏବେ ବି ଉତ୍ତେଜନା ଲାଗି ରହିଛି। 20 ଜଣଙ୍କୁ ଗିରଫ କରାଯାଇଛି ବା ଅଟକ ରଖାଯାଇଛି। ଝିଙ୍କରଡିହିରେ ଫ୍ୟାକ୍ଟ୍ରି ନିର୍ମାଣକୁ ବଳରାମପୁର ଗାଁ ଲୋକେ ବିରୋଧ କରି ଆସୁଛନ୍ତି। କାରଖାନା ନିର୍ମାଣ ପ୍ରସ୍ତାବକୁ ବିରୋଧ କରି ପୂର୍ବରୁ ବଳରାମପୁର ଗାଁ ଲୋକେ ଆନ୍ଦୋଳନ ବି କରିଛନ୍ତି। କିଛିଦିନ ପୂର୍ବରୁ ମଧ୍ୟ ଗାଁର ମହିଳାମାନେ ଏହି ଫ୍ୟାକ୍ଟ୍ରି ନିର୍ମାଣକୁ ବିରୋଧ କରିଥିଲେ। ଜଙ୍ଗଲ ସଫା କରାଯାଉଥିବାରୁ ଏହାକୁ ବିରୋଧ କରି ଗଛଗୁଡ଼ିକୁ ଜାବୁଡ଼ି ଧରି ପ୍ରଦର୍ଶନ କରିଥିଲେ ମହିଳା। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ରାଜଶ୍ରୀ ଶତପଥୀ। ରାଜଶ୍ରୀ, ବର୍ତ୍ତମାନ ସ୍ଥିତି କ'ଣ ଏବଂ ଗାଁ ଲୋକଙ୍କ ମଧ୍ୟରେ ଯେଉଁଭଳି ଭାବରେ ଗୋଟେ ତୀବ୍ର ଉତ୍ତେଜନା ଦେଖିବାକୁ ମିଳିଛି ବା ତୀବ୍ର ବିରୋଧ ଦେଖିବାକୁ ମିଳିଛି, ବର୍ତ୍ତମାନ ସ୍ଥିତି କ'ଣ ଏବଂ ବର୍ତ୍ତମାନ ବି ଗଛ କଟା ଚାଲିଛି କି ଗ୍ରାମବାସୀଙ୍କ ତୀବ୍ର ବିରୋଧ ସତ୍ତ୍ୱେ, ନା ଗଛ କଟା ବନ୍ଦ ହେଲାଣି?
ଦେଖନ୍ତୁ ପୂଜା, ବର୍ତ୍ତମାନ ବି ଗଛ କଟା ସେଠାରେ ଜାରି ରହିଛି। ପାଖାପାଖି 500ରୁ ଅଧିକ ମୂଲ୍ୟବାନ ଗଛ କଟା ସରିଲାଣି ଇତିମଧ୍ୟରେ। ତେବେ ଆଜି ବଡି ଭୋରରୁ ପ୍ରଶାସନ ପୋଲିସ ଫୋର୍ସ ସହିତ ଆସି ଏଠାରେ ପହଞ୍ଚିଥିଲା ଗଛ କାଟିବା ପାଇଁ। ଗାଁ ଲୋକ ଖବର ପାଇବା ପରେ ମହିଳାମାନେ ଜଙ୍ଗଲ ମଧ୍ୟରେ ପ୍ରାୟ 5 କିଲୋମିଟର ରାସ୍ତା ଚାଲି ଚାଲି ଆସିଥିଲେ ବିରୋଧ କରିବା ପାଇଁ, କାରଣ ମୁଖ୍ୟ ରାସ୍ତାରେ ପୋଲିସ ଛାଉଣି ହୋଇଥିଲା। ତେଣୁ ନିଶ୍ଚିତ ଭାବରେ ଯେତେବେଳେ ମହିଳାମାନେ ପ୍ରତିବାଦ କରିବା ପାଇଁ, ଗଛକୁ ଜାବୁଡି ଧରିବା ପାଇଁ ଜଙ୍ଗଲ ଭିତରେ ପହଞ୍ଚିଲେ, ସେତେବେଳେ ପୋଲିସ ଏବଂ ଯୋଉ ମହିଳାମାନେ ଅଛନ୍ତି ଏବଂ ଗ୍ରାମବାସୀଙ୍କ ମଧ୍ୟରେ ଧସ୍ତାଧସ୍ତି, ଠେଲାପେଲା ମଧ୍ୟ ଦେଖାଦେଇଥିଲା। ଏଭଳି କି ଯୋଉ ପୋଲିସ ମାନେ ରହିଛନ୍ତି, ଗାଁ ଲୋକଙ୍କୁ ସେ ଜଙ୍ଗଲ ଛାଡିବା ପାଇଁ ମଧ୍ୟ ବାଧ୍ୟ କରିଥିଲେ। ନିଶ୍ଚିତ ଭାବରେ ଯୋଉ ଯେତିକି ଗ୍ରାମବାସୀ ଅଛନ୍ତି, ତାଠୁ ଅଧିକ ପୋଲିସ ଫୋର୍ସ ଛାଉଣି ହୋଇଛନ୍ତି ଏରିଆରେ। ତେବେ ବର୍ତ୍ତମାନ ବି ଗଛ କଟା ସେ ଅଞ୍ଚଳରେ ଚାଲିଛି। ଶାଳ, ପିଆଶାଳଠୁ ଆରମ୍ଭ କରି ବହୁ ମୂଲ୍ୟବାନ ଔଷଧୀୟ ଗଛ ମଧ୍ୟ ସେଠାରେ ଅଛି ସେଇ ଜଙ୍ଗଲରେ। ତେବେ ନିଶ୍ଚିତ
ରାଜଶ୍ରୀ, ଜାଣିବାକୁ ଚାହିଁବୁ ଯେ ପୁରା ବିବାଦ କ'ଣ ବା ପୁରା ମାମଲା କ'ଣ? ଜଙ୍ଗଲରେ କିଭଳି ଫ୍ୟାକ୍ଟ୍ରି ପାଇଁ ଅନୁମତି ମିଳିଲା ଆଉ ଗ୍ରାମବାସୀ ୟାକୁ ତୀବ୍ର ବିରୋଧ କରୁଛନ୍ତି, ଏନେଇ ଗ୍ରାମବାସୀଙ୍କର ମତାମତ ନିଆଯାଇଥିଲା ନା ନାହିଁ, ଗ୍ରାମସଭା ବସିଥିଲା ନା ନାହିଁ, ପୁରା ମାମଲା କ'ଣ?
ଦେଖନ୍ତୁ ପୂଜା, ନିଶ୍ଚିତ ଭାବରେ ଏଇ ଯୋଉ ଆପଣ ଯାହା ଜାଣିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ତଦନ୍ତ ସାପେକ୍ଷ। ତେବେ କିଭଳି ଭାବରେ ଏହା ହେଉଛି ଜଙ୍ଗଲ ଜମି, ଯୋଉ ଜଙ୍ଗଲକୁ ଏଇ ଗ୍ରାମବାସୀ ମାନେ ପୁରୁଷ ପୁରୁଷ ଧରି ଜଗି ଆସୁଛନ୍ତି, ବର୍ଷ ବର୍ଷ ଧରି ସେମାନଙ୍କର ବାପା ଜେଜେବାପା ଅମଳରୁ ସେମାନେ ଜଗି ଆସୁଛନ୍ତି। ତେବେ ନିଶ୍ଚିତ ଭାବରେ ଯେତେବେଳେ ପରମିଶନ ଦିଆଗଲା, କିଭଳି ଭାବରେ ଜଙ୍ଗଲ ଜମିରେ ଗ୍ରାମବାସୀଙ୍କର ତୀବ୍ର ବିରୋଧ ସତ୍ତ୍ୱେ କିଭଳି ଭାବରେ ଯୋଉ ଦିଆଗଲା, ଅନୁମତି ମିଳିଲା ଏବଂ କୋଉଭଳି ଭାବରେ କୋଉ ପରିସ୍ଥିତିରେ ଏଠାରେ ଗଛ କଟା ଚାଲିଛି, ନିଶ୍ଚିତ ଭାବରେ ସେ ସମ୍ପର୍କରେ ମଧ୍ୟ ତଦନ୍ତ ହେବା ଆବଶ୍ୟକ। ତେବେ ବର୍ତ୍ତମାନ ମଧ୍ୟ ଗ୍ରାମବାସୀଙ୍କ ମଧ୍ୟରେ ତୀବ୍ର ଉତ୍ତେଜନା ରହିଛି ଏବଂ ଗ୍ରାମବାସୀ ମାନେ ଯୋଉ ଜଙ୍ଗଲ ରହିଛି।
ରାଜଶ୍ରୀ, ଜାଣିବାକୁ ଚାହିଁବୁ କାହା ମାଲିକାନାରେ ବା କିଏ ବିୟର ଫ୍ୟାକ୍ଟ୍ରି କରୁଛି ଏବଂ ଜିଲ୍ଲା ପ୍ରଶାସନ ଏନେଇ କିଛି ପ୍ରତିକ୍ରିୟା ବର୍ତ୍ତମାନ ସୁଦ୍ଧା ଯାଉଛି କି ଯେ କିଭଳି ଅନୁମତି ମିଳିଲା ଏବଂ ଜଙ୍ଗଲ ଜମିରେ କିଭଳି ବିୟର ଫ୍ୟାକ୍ଟ୍ରି ପାଇଁ ଅନୁମତି ମିଳିଛି?
ଦେଖନ୍ତୁ, ବିୟର ଫ୍ୟାକ୍ଟ୍ରି ନିଶ୍ଚିତ ଭାବରେ ବାହାରର କୌଣସି ମାନେ ଯୋଉ ରହିଛନ୍ତି ବିୟର ଫ୍ୟାକ୍ଟ୍ରି, ବାହାରର ଲୋକ ଆସି ନିଶ୍ଚିତ ଭାବରେ ବିୟର ଫ୍ୟାକ୍ଟ୍ରି ଏଠି କରୁଛନ୍ତି। କିନ୍ତୁ ଯାହା ମାଜିଷ୍ଟ୍ରେଟ ରହିଛନ୍ତି ଏଠି ଡ୍ୟୁଟିରେ, ତାଙ୍କ ସହିତ ଆମର ଯାହା ଯୋଗାଯୋଗ ଏବଂ ଆଲୋଚନା ଚାଲିଥିଲା, ତାଙ୍କ କହିବା ଅନୁଯାୟୀ ଯେ ଉପରୁ ସେମାନଙ୍କୁ ନିର୍ଦ୍ଦେଶ ଅଛି ଏଠାରେ ଜଙ୍ଗଲ କାଟିବା ପାଇଁ ଏବଂ ବିୟର ଫ୍ୟାକ୍ଟ୍ରି କରିବା ପାଇଁ। ତ ନିଶ୍ଚିତ ଭାବରେ ସେମାନେ ମଧ୍ୟ ଏଠି ନିଜର ଯୋଉ ଅସହାୟତା ପ୍ରକାଶ କରୁଛନ୍ତି ଏବଂ ସେମାନେ ମଧ୍ୟ, ମାଜିଷ୍ଟ୍ରେଟ ମଧ୍ୟ ଘଟଣାସ୍ଥଳରେ ନିରୁପାୟ, ଯାହା ତାଙ୍କୁ ଉପରୁ ଇନଷ୍ଟ୍ରକ୍ସନ ଅଛି ସେ ସେଇ ଅନୁସାରେ ଏଠି କାମ କରୁଛନ୍ତି ବୋଲି ନିଜର ବୟାନ ଦେଇଛନ୍ତି।
ତେବେ ସମ୍ପୃକ୍ତ ଯୋଉ ବିୟର ଫ୍ୟାକ୍ଟ୍ରି ରହିଛି, ସେ ସଂସ୍ଥାର କୌଣସି ଅଧିକାରୀ କର୍ମଚାରୀ ସେଠାରେ ଅଛନ୍ତି, ତାଙ୍କର କୌଣସି ପ୍ରତିକ୍ରିୟା ମିଳିପାରୁଛି?
ନାଇଁ, ଦେଖନ୍ତୁ ପୂଜା, ବିୟର ଫ୍ୟାକ୍ଟ୍ରିର କୌଣସି ଅଧିକାରୀ ବା କୌଣସି ସଂସ୍ଥାର କୌଣସି ଲୋକ ଏଠାରେ ଉପସ୍ଥିତ ନାହାନ୍ତି। କେବଳ ତାଙ୍କର ପ୍ରତିନିଧିତ୍ୱ କରି ପୋଲିସ ଫୋର୍ସ ଛାଉଣି କରି ପ୍ରଶାସନ ଏଠାରେ ଯୋଉ ଗଛ କଟା କାର୍ଯ୍ୟ ଆରମ୍ଭ କରିଛି। ନିଶ୍ଚିତ ଭାବରେ ଆଗକୁ ଏଠାରେ ବାଉଣ୍ଡ୍ରି ମଧ୍ୟ ପଡିବ ଏବଂ ଅଲଗା କାମ ମଧ୍ୟ ହବ। ସେଇ କାମକୁ ବି ଗ୍ରାମବାସୀ ବିରୋଧ କରିବେ ବୋଲି ରେଡି ହେଇଗଲେଣି। ତେବେ ତାଙ୍କ ଭିତରେ, ଗ୍ରାମବାସୀଙ୍କ ଭିତରେ ବର୍ତ୍ତମାନ ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ମିଟିଂ ଚାଲିଛି ଏବଂ ମିଟିଂ ପରେ ଯାହା ତାଙ୍କର ଡିସାଇଡ କରିବେ, ପୁଣି ଆଗକୁ ନିଷ୍ପତ୍ତି ନେବେ କଣ କରିବେ ନ କରିବେ।
ରାଜଶ୍ରୀ, ଢେଙ୍କାନାଳ ଜିଲ୍ଲାପାଳଙ୍କ ପ୍ରତିକ୍ରିୟା ଆପଣ ନେବାକୁ ଚେଷ୍ଟା କରିଛନ୍ତି କି ବା ନେଇଛନ୍ତି କି?
ଦେଖନ୍ତୁ ପୂଜା, ଢେଙ୍କାନାଳ ଜିଲ୍ଲାପାଳ ଘଟଣାସ୍ଥଳରେ ନାହାନ୍ତି, କେବଳ ମାଜିଷ୍ଟ୍ରେଟ ଅଛନ୍ତି ଏବଂ ଢେଙ୍କାନାଳ ଜିଲ୍ଲାପାଳଙ୍କର ରହିଛି ଅନୁମତି ରହିଛି ଏବଂ ତାଙ୍କର ନିର୍ଦ୍ଦେଶ ମଧ୍ୟ ରହିଛି ଏବଂ କିଛି ସମୟ ଅନୁସାରେ ସେ ମାଜିଷ୍ଟ୍ରେଟଙ୍କ ସହିତ କଥାବାର୍ତ୍ତା କରୁଛନ୍ତି ଏବଂ ଜଙ୍ଗଲ କାଟିବା ପାଇଁ ମଧ୍ୟ ତାଙ୍କର ସହମତି ରହିଛି ବୋଲି ଯାହା ମାଜିଷ୍ଟ୍ରେଟଙ୍କର ପ୍ରତିକ୍ରିୟା ରହିଥିଲା।
ଧନ୍ୟବାଦ ରାଜଶ୍ରୀ, ଆପଣ ପୁରା ଘଟଣା ଉପରେ ନଜର ରଖିଥାନ୍ତୁ। ପ୍ରତିନିଧି ରାଜଶ୍ରୀ ଶତପଥୀ ଆମକୁ ଅଧିକ ସୂଚନା ଦେଉଥିଲେ। ବର୍ତ୍ତମାନ ମଧ୍ୟ ଉତ୍ତେଜନାମୂଳକ ପରିସ୍ଥିତି ଲାଗି ରହିଛି ଏବଂ ଢେଙ୍କାନାଳରେ ବିୟର ଫ୍ୟାକ୍ଟ୍ରିକୁ ବିରୋଧ କରାଯାଇଛି। ଫ୍ୟାକ୍ଟ୍ରି ପାଇଁ ଆଜି ଝିଙ୍କରଡିହି ଜଙ୍ଗଲରେ ଗଛ କଟା ହେଉଥିବାରୁ ଗାଁରେ ଚାପା ଉତ୍ତେଜନା ପ୍ରକାଶ ପାଇଛି। ଗଛ କଟାକୁ ବିରୋଧ କରି ପୋଲିସ ସାଧାରଣ ଲୋକେ ହାତାହାତି ହୋଇଛନ୍ତି। ପୋଲିସକୁ ଠେଙ୍ଗାବାଡ଼ି ଦେଖାଇ ଲୋକେ ଗଛ କଟାକୁ ବିରୋଧ କରୁଛନ୍ତି। ସକାଳେ ପୋଲିସ ଛାଉଣି କରି ଗଛ କଟାଯାଇଥିଲା। ଘଟଣାସ୍ଥଳରେ ଏବେ ବି ଉତ୍ତେଜନା ଲାଗି ରହିଛି। ଯାହା ସୂଚନା ଅଛି, ଏବେ ଗ୍ରାମବାସୀମାନେ ଏକ ବୈଠକ ଡାକିଛନ୍ତି ଏବଂ କ'ଣ ସେମାନେ ଆଗକୁ ନିଷ୍ପତ୍ତି ନେବେ, କିଭଳି ବିରୋଧ କରିବେ, ସେ ନେଇ ବୈଠକରେ ଆଲୋଚନା ଚାଲିଛି। ଅନ୍ୟପଟେ ମାଜିଷ୍ଟ୍ରେଟ୍ ଯାହା କହିଛନ୍ତି, ବିୟର ଫ୍ୟାକ୍ଟ୍ରି ପାଇଁ ଗଛ କଟା ନେଇକି ତାଙ୍କ ପାଖରେ ଅନୁମତି ରହିଛି ବା ନିର୍ଦ୍ଦେଶ ଅନୁସାରେ ହିଁ କାର୍ଯ୍ୟ ହେଉଛି।